ଆଜି ବେଲପାହାଡ଼ ଜଗନ୍ନାଥ ମନ୍ଦିର, ଗୁମାଡେରା ଜଗନ୍ନାଥ ମନ୍ଦିର, ବନ୍ଦବାହାଲ ଜଗନ୍ନାଥ ମନ୍ଦିର, ମନୋହରପାଲି ଜଗନ୍ନାଥ ମନ୍ଦିର ଥି ସବୁ ରୀତିନୀତି ଆଉ ଧୁମଧାମ ଥି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଇଯାଇଛେ। ତେବେ ରଥଯାତ୍ରା ଦେଖବାର୍ ଲାଗି ସବୁ ଜାଗାତେ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଥି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଯାଇଛି। ଇ ଜନ ଅଭିଯୋଗ ଶୁଣାଣି ଶିବିର ଥି ଜିଲ୍ଲାପାଳ ଅବଲି ସୁନୀଲ ନରୱାଣୀ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିଲେ। ମୋଟ 25ଟା ଅଭିଯୋଗ ଇ ଶିବିର ଥି ଦାୟର ହେଇଥିଲା। ଲଖନପୁର ଥାନାର ଦେଉପାଲି ଗାଁ ଥି ବନ୍ଧନେ ବୁଡ଼ି କରି ଜଣେ ଯୁବକର ମୃତ୍ୟୁ ହେଇଛେ। ମୃତ ଯୁବକ ଦେଉପାଲି ଗାଁର ସ୍ୱର୍ଗତ ହାଡୁ ସାହୁଙ୍କର 45 ବର୍ଷିଆ ପୁଅ ସୁରେଶ ସାହୁ। ସୁରେଶ ଗାଁ ପାଖେ ଥିବାର ମହାଦେବ ବନ୍ଧକେ ଗାଧବାର୍ ଲାଗି ଯାଇଥିବାର ବେଲେ ବନ୍ଧନେ ବୁଡ଼ି କରି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଶବ ଦିଆଯାଇଥିବାର ନେଇକରି ପୁଲିସ ଆଡୁ ସୂଚନା ମିଳିଛି। ଆସବା 22 ତାରିଖନୁ ଝାରସୁଗୁଡ଼ା ଜିଲ୍ଲାର ସବୁ ସ୍କୁଲ ଖୁଲବା ବୋଲି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡୁ ସୂଚନା ଦିଆଯାଇଛି। ତେବେ ଖରା ଲାଗି 22 ତାରିଖନୁ 24 ତାରିଖ ତକ୍ ସକାଳ 6:30ନୁ 10 ବଜେ ତକ୍ ପାଠପଢ଼ା ହେବା। ଫେର୍ 26 ତାରିଖନୁ ନିୟମିତ ସମୟ ଥି ସ୍କୁଲ ଥି ପାଠପଢ଼ା ହେବାର ନେଇକରି ଜିଲ୍ଲା ପ୍ରଶାସନ ଆଡୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ମୁହୁଦି ଗାଁ ଥି ଗୁଟେ ହତ୍ୟା ଘଟଣା ଘଟିଯାଇଛି। ଜଣେ ପଡ଼ୋଶୀ ଆଉ ଜଣେ ପଡ଼ୋଶୀକେ ହତ୍ୟା କରିଥିବାର ସୂଚନା ରହିଛି। ମୃତକ ବ୍ୟକ୍ତି ମୁହୁଦି ଗାଁର ଶ୍ୟାମ ପ୍ରଧାନ ହେଇଥିବାର ବେଲେ ତାଙ୍କର ପଡ଼ୋଶୀ ସୁରେଶ ରାଉତ ତାଙ୍କୁ ଟାଙ୍ଗିଆ ଥି ଆକ୍ରମଣ କରିଥିଲେ, ଯେନ୍ ଲାଗି ଶ୍ୟାମର ମୃତ୍ୟୁ ହେଇଥିବାର ଜଣାପଡ଼ିଛି। ସାହସପୁର ପଞ୍ଚାୟତର ନାୟକବନ୍ଦପାଲି ଗାଁର ଦୀପକ ରଣା ନାଁ ଜଣେ ଯୁବକ ବସ୍ ଥି ଘରକେ ଫେରୁଥିବାର ବେଲେ ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ତାଙ୍କର ମୋବାଇଲ ଚୋରି ହେଇଯାଇଥିବା ନେଇକରି ଥାନାଥି ଅଭିଯୋଗ କରିଛନ୍। ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବାର ଜଣାପଡ଼ିଛି। ବଣମାଲ ଥାନା ଅଞ୍ଚଳର ପତିତପାବନ କ୍ଷେତ୍ର ନାଁ ଥି ପରିଚିତ ଥିବାର କୁକୁର ଜଙ୍ଘାନେ ରଥଯାତ୍ରା ସବୁ ରୀତିନୀତି ଥି ପାଳିତ ହେଇଯାଇଛି। ନାମ ସଂକୀର୍ତ୍ତନ ସାଙ୍ଗେ ତିନି ଦିଅଁକେ ରଥର ଚାରିଆଡ଼େ ବୁଲାବାର ସାଙ୍ଗେ ରଥ ବିଜେ କରାଯାଇ ରଥ ଟଣା ହେଇଥିଲା। ତେବେ ଇ ରଥଯାତ୍ରା ଆଜିନୁ 15 ଦିନ ତକ୍ ହେବା।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.